ଥିଲେ ମରିବ ଯେ ନିଶ୍ଚୟ ତୁମ୍ଭ ସ୍ଥଳେ ପ୍ରଥମେ ଆମ୍ଭର ଅଟେ। ଏକଥା ଉଚିତ ଖୋଜିବା ଯେକୌଣସି ସ୍ଥାନେ ଅଛି ଯେ ତ୍ୱରିତ, ସେ ତୁମକୁ ଦେଖି ଯେବେ ଶରଣ ପଶିବ, ଜାନକୀ ଦୁହିଙ୍କୁ ଆଣି ସ୍ନେହେ ସମର୍ପିବ। ତେବେ ତାର ଜୀବନରେ ରହି ପଚାଶ, ନହିଲେ ମୁଁ ତାକୁ ନିଶ୍ଚୟ କରିବି ବିନାଶ, ମସ୍ତକେ ଛେଦିବି ତାର ତୀକ୍ଷ୍ଣ ଶର। ବେଶୀ ରକ୍ଷା କରି ନ ପାରିବେ ତିନି ପୁରବାସୀ ହରି ବ୍ରହ୍ମା ଇନ୍ଦ୍ର ଆଦି। ରଖିଲେ ତାହାଙ୍କୁ ରଖି ନ ପାରିବେ ଜାଣ। କହିଲି ତୁମକୁ ତୁମ ଶ୍ରୀ ଚରଣେ ଦାସ ଥାଉ କି କାରଣ। ବାଳକ ପରାଏ ଶୋକ କରୁଛ ଆପଣ, ହଜିଥିବା ପଦାର୍ଥକୁ ନ ଖୋଜିଲେ ଜଣେ। ସେ କାହୁଁ ତାହା ବିଚାରକ ମନେ। ସତ୍ୟ କଥା କରିଲେଖି ରାବଣ, ଜଗତେ ସାବଧାନ କରନ୍ତୁ ଆପଣ। ଉଦ୍ୟମକୁ ସାରିବାର ହୋଇ ଉଚିତ ଉଦ୍ୟମରେ କାର୍ଯ୍ୟ ସିଦ୍ଧି ହୁଏ ପରାଭୂତ। କାପୁରୁଷମାନେ କେବେ ବିପଦେ କାତର। ଆପଣଙ୍କ ପକ୍ଷେ ତାହା ନୁହଇ ସୁନ୍ଦର ତ୍ରିପୁର କହିପାରେ ତୁମର ସାୟକ। ଧୈର୍ଯ୍ୟ ଛାଡ଼ି ଏ କାରଣେ କରୁଅଛ ଶୋକ। ସାହସ ବଳରେ ହୁଏ ସବୁ କାର୍ଯ୍ୟ ସିଦ୍ଧି, ସାହସ ତେଜିଲେ ଦେହେ ନ ରହି ନ ରହି ବୁଦ୍ଧି। ଧୈର୍ଯ୍ୟ ଧରି ଉତ୍ସାହରେ ଉଠ ଭାଇ ଭାଇ, ରାବଣକୁ ମାରି ନିଶ୍ଚୟ ଆଣିବା ବେଧି। ସୁଯୋଗ୍ୟ ପୁରୁଷ ତୁମେ ଜ୍ଞାନୀ ସୁବିବେକ, ମୁଁ କିସ କହିବି ତୁମ୍ଭ ଛାମୁରେ ଅବଶ୍ୟ। ଧନୁରେ ଯେବେ ଯୁକ୍ତ କରିବେ ଆପଣ, କ୍ଷଣକରେ ନାଶ ଯିବ କୋଟିଏ ରାବଣ। ଭାଇଙ୍କର ମୁଖରୁ ଏହା ଶୁଣି ରଘୁପତି ଶୋକ ଛାଡ଼ି ସ୍ଥିର ମନେ ଉଠିଲେ ଝଟତି। ଲକ୍ଷ୍ମଣଙ୍କୁ ସଙ୍ଗେ ଘେନି ଆଗ ପଛ ହୋଇ ଋଷ୍ୟମୁଖ ପର୍ବତକୁ ଗଲେ ବେଗି ଭାଇ। ସେ ଯିବା ସମୟରେ ଶୋଭା ଦିଶିଲା ହେମନ୍ତ। ଆଗେ ବିଷ୍ଣୁ ପଦେ କିବା ଚାଲେ ପୂର୍ବତ, ଋଷ୍ୟମୁଖ।